ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ନାଉ ଘାଣ୍ଟ କରିମି। ମୁଁ ନାଉ ଗୋଟେ ଆଣିଥିଲି କିଣିକି ତରକାରୀ କରିବା ପାଇଁ। ଆଗରୁ ଖଣ୍ଡେ ରାନ୍ଧି ଦେଇଥିନି, ଆଉ ଫାଳେ ଥିଲା। ମୁଁ ଭାବିଲି ଚାଲ ଆଜି ତାକୁ ଟିକେ ବୁଟ ଡାଲି ପକେଇକିନି ପ୍ଲେନ୍ କରିକି ତାକୁ ପ୍ଲେନ୍ ଭାବରେ ତାକୁ ଆଜି ଘାଣ୍ଟଟେ କରିବା। କିଛି ବେଶୀ ମସଲା ମୁଁ ଦେମିନି। ତାପରେ ଏଠି ମୁଁ ନାଉ ଗୁଡ଼ିକୁ ଭଲିକି ସରୁ ସରୁ କରିକି ଏଠି କାଟିନେନି। ଏଥିରେ ଦୁଇଟା ଆଳୁ ଦେମି। ଆଳୁ ଭଲ ଭାବରେ ତାକୁ ଏଠି ମୁଁ କାଟିନେଲି ଚୁନ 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 କରିକି, ବେଶୀ ବଡ଼ ବଡ଼ କରିନାହିଁ, ଅଳ୍ପ ଛୋଟ ଛୋଟ କରି କାଟିନେନି। ଏଠି କାଟିନେଲା ପରେ ଗ୍ୟାସ୍ରେ ଗୋଟେ କଢ଼ା ବସେଇଲି। କଢ଼ାରେ ମୁଁ ଅଳ୍ପ ପାଣି ଦେନି, ବେଶୀ ପାଣି ଦେବାନି, ନାଉର ପାଣି ବାହାରିବ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇଦେନି। ତାପରେ ବୁଟ ଡାଲି ଭିଜେଇକି ରଖିଥିନି, ଏଥିରେ ବୁଟ ଡାଲି ଦେଇଦେନି, ଆଳୁ ବି ଦେଇଦେନି। ତାପରେ ନାଉକୁ ଏଠି କାଟିକି ଭଲ ଭାବରେ ଧୋଇକି ରଖିଥିନି, ନାଉକୁ ବି ଦେଇଦେନି। ତାପରେ ତାକୁ ମୁଁ ଭଲକି ଢାଙ୍କିଦେନି ସିଝିବା ପାଇଁ। ଏଠି ମୋର ନାଉଟା ସିଝିକି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ଅଳ୍ପ ଟିକେ ହେଇଗଲା ସିଝିକି। ତାପରେ ନାଉଟାକୁ ଉଜାଡ଼ି ନେନି। ଉଜାଡ଼ି ନେଲା ପରେ ସେଇ କଡ଼ାରେ ସୋରିଷ ତେଲ ଦେଇଦେନି। ତାପରେ ଗୋଟା ଜିରା, ଶୁଖିଲା ଲଙ୍କା, ପିଆଜ ଦେଇକି ତାକୁ ଭଲକି ଭାଜିଦେନି। ନା ପିଆଜଟା ଲାଲ ଲାଲ ହେଇଗଲା ପରେ ସେଥିରେ ମୁଁ ଦେଇଦେନି ବିଲାତି କାଟିକି ରଖିଥିନି। ବିଲାତିଟା ଟିକେ ମୋର ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ଧଣିଆ ଗୁଣ୍ଡ ଦେଇଦେନି। ଦେଇଦେଲା ପରେ ସ୍ୱାଦ ଅନୁସାରେ ଟିକେ ମୁଁ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଦେଇଦେନି। ଆଗରୁ ସିଝିଲା ବେଳେ ଦେଇଥିନି, ଆଉ ଅଳ୍ପ ଟିକେ ପରେ ଦେଇଦେଲି। ତାପରେ ଧନିଆ ପତ୍ର ଦେଇଦେଇକି ଭଲି କଷି ସାରିଲା ପରେ ନାଉଟି ମୁଁ ସିଝେଇକି ରଖିଥିଲି ପରିବା ଗୁଡ଼ିକୁ, ତାପରେ ଏଥିରେ ମୁଁ ଢାଳିଦେନି। ଦେଇଦେଲା ପରେ ତରକାରୀଟି ମୋର ଏଠି ଫୁଟିକିନି ତରକାରୀଟି ରେଡ଼ି ହେଇଗଲା। ଦେଖନ୍ତୁ ମୋର କେତେ ସୁନ୍ଦର କଲର୍ ଆସିଗଲା ବିନା ମସଲାରେ, ଖାଲି ଅଳ୍ପ ମସଲାରେ। ତାପରେ ତରକାରୀଟି ମୋର ରେଡ଼ି ହେଇଗଲା। ଖାଇକି ଦେଖିବା ତରକାରୀଟି ମୋର କେମିତି ହେଇଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି ମୋର କେମିତି ଲାଗିଛି। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆଣୁଥାଏ।